ପୁଣି ଫୁଲିଲା ବୈତରଣୀ। ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ଜଳସ୍ତର। ନଦୀକୂଳିଆ ଲୋକେ ଭୟଭୀତ। ବିଜେପି ରାଜ୍ୟ ସଭାପତି ପଦ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ। କିଏ ହେବେ ସଭାପତି, ତାହାରି ଉପରେ ସମସ୍ତଙ୍କ ନଜର। ଆଜି ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ରାଜ୍ୟ ଅତିଥି ଭବନ କାର୍ଯ୍ୟାଳୟରେ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ଶୁଣିବେ ମୋହନ ମାଝୀ। ଆଜି ରଥ ଉପରେ ହେବ ଅଧରପଣା ନୀତି। ଅଶରୀରୀଙ୍କ ଉଦ୍ଧାର ପାଇଁ ଭଙ୍ଗାଯିବ ଅଧରହାଣ୍ଡି। ଆସନ୍ତାକାଲି ବିଜେ। ବ୍ରିକ୍ସ ସମ୍ମିଳନୀରେ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ଆକ୍ଷେପ। କହିଲେ, ଭାରତ ବିରୋଧରେ ଦୋମୁହାଁ ନୀତି ବରଦାସ୍ତ କରାଯିବନି କି ଆତଙ୍କବାଦକୁ ପ୍ରଶ୍ରୟ ଦିଆଯିବନି। ରାହୁଲ ଗାନ୍ଧୀଙ୍କ ମର୍ଫ ଫଟୋ ମାମଲାରେ ବେଙ୍ଗାଲୁରୁ ପରେ ହାଇଦ୍ରାବାଦରେ ଏଫଆଇଆର୍ ରୁଜୁ। କଂଗ୍ରେସ କହିଲା, ଆମକୁ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର। ଦେଶରେ ଦାରିଦ୍ର୍ୟ ବୃଦ୍ଧି ପାଉଛି, ଧନୀମାନଙ୍କ ପାଖରେ ଟଙ୍କା ଜମା ହେଉଛି। ଧନର କେନ୍ଦ୍ରୀକରଣ ଉପରେ ଚିନ୍ତା ପ୍ରକାଶ କଲେ ନୀତିନ ଗଡ଼କରୀ। ଦିଲ୍ଲୀରେ ବିଳମ୍ବରେ ଆରମ୍ଭ ହେଲା ମୌସୁମୀ ବର୍ଷା। ଆଜି ସକାଳୁ ଦିଲ୍ଲୀରେ ପ୍ରବଳ ବର୍ଷା ସାଙ୍ଗକୁ ପବନ, ସୃଷ୍ଟି ହେଲା ଟ୍ରାଫିକ୍ ସମସ୍ୟା। ବର୍ମିଂହାମ ଟେଷ୍ଟରେ ବାଜି ମାରିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ 336 ରନ୍ରେ ହରାଇଲା ଭାରତ। ଚମକିଲେ ସିରାଜ ଓ ଆକାଶଦୀପ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆଜି 8 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ।